ଦେଖନ୍ତୁ, ମୁଁ ଏବେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ଯେଉଁ ଫରେଷ୍ଟ ପାର୍କ ଅଞ୍ଚଳର ଦୃଶ୍ୟ ଦେଖାଉଛି, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟ ଆଜି ବିଜୁ ଜନତା ଦଳରେ ସାମିଲ ହେବାକୁ ମାଉସୀମା ଛକରୁ ବାହାରି ତାଙ୍କର ଶହ ଶହ ସଂଖ୍ୟାର ସମର୍ଥକଙ୍କୁ ନେଇକି ଶଙ୍ଖ ଭବନ ଅଭିମୁଖେ ଯାତ୍ରା କରୁଛନ୍ତି। ଯେତେବେଳେ ମାଉସୀମା ଛକରୁ ଆଜି ବାହାରିଥିଲେ, ସେତେବେଳେ ବିଧାୟକ ସୁର ରାଉତରାୟ ମଧ୍ୟ ସେଠି ଉପସ୍ଥିତ ଥିଲେ। ତାଙ୍କ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଯେତେ ସମର୍ଥକକୁ ନିମନ୍ତ୍ରଣ କରାଯାଇଥିଲା, ସେଇଠି ସିଏ ଭାଷଣ ଜରିଆରେ କହିଲେ ଯେ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ଆଜି ଶଙ୍ଖ ଭବନ ଯାଇକି ବିଜୁ ଜନତା ଦଳରେ ମିଶୁଛନ୍ତି ଏବଂ ସମସ୍ତଙ୍କୁ ସିଏ ଅନୁରୋଧ କରିଛନ୍ତି ଯେ ମନ୍ମଥ ରାଉତରାୟଙ୍କୁ, କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ କେମିତି ମିଶାଇବେ। ଏବଂ ତାଙ୍କ ସହିତ ଏଠି ବିଜୁ ଜନତା ଦଳର ଦୁଇ ନେତା ମଧ୍ୟ ଅଛନ୍ତି, ଲିଟୁ ମହାସୋପକାର ଏବଂ ଏଠି କର୍ପୋରେଟର ମଧ୍ୟ ଅଛନ୍ତି, ତାକୁ ପାଛୋଟି ନେଉଛନ୍ତି। ତ ସେମାନଙ୍କ ପ୍ରତିକ୍ରିୟା ନେବା। ଆଜି କ୍ୟାପ୍ଟେନ ମନ୍ମଥ ରାଉତରାୟ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଯାଉଛନ୍ତି। ବିଧାୟକ ସୁର ରାଉତରାୟଙ୍କ ଆଇଡିଓଲୋଜି ଏଥର ମାନିବେ ନା ନବୀନ ପଟ୍ଟନାୟକଙ୍କ ଆଇଡିଓଲୋଜିରେ ମାନିକି ଚାଲିବେ?
ଆପଣ କାହିଁକି ଅଲଗା ଅଲଗା କରୁଛନ୍ତି? ଦିଟା ଜଣନାୟକ,
ଜଣେ ପୂର୍ବମୁଖୀ, ଜଣେ ପଶ୍ଚିମମୁଖୀ।
ଦି ଜଣ ଯାକ ଓଡ଼ିଶାର ସେବା କରିଛନ୍ତି। ସେବା ମାନେ ଗୋଟିଏ ଗୋଟିଏ ନୀତି। ଦି ଜଣ ଯାକ ମୋର ପ୍ରେରଣା। ଦି ଜଣଙ୍କୁ ଅଲଗା କରନ୍ତୁନି। ଦି ଜଣ ଯାକ ଲଢେଇ କରିଛନ୍ତି ଓଡ଼ିଶାକୁ ନମ୍ବର 1 କରିବାକୁ। ମୁଁ ଦି ଜଣଙ୍କୁ ମାନୁଛି। ନୀତି ଗୋଟିଏ, ସେବା କରିବା ମାନେ ଗୋଟିଏ।
ଯେତେବେଳେ ବିଜୁ ଜନତା ଦଳରେ ମିଶିବାକୁ ଗଲେ, ବାପାଙ୍କର ଶୁଭେଚ୍ଛା ନେଇକି ଯାଉଲେ, କଣ ବାବା ଆଶୀର୍ବାଦ ଦେଲେ?
ଆଶୀର୍ବାଦ ଆଣିଛି, ଆଶୀର୍ବାଦ ମୋ ବାବାଙ୍କର ଆଶୀର୍ବାଦ ତାଙ୍କ ପୁଅ ଉପରେ ଅଛି। ଆଶା କରୁଛି ତାଙ୍କରି ଭଳି ହେଇକି ଦେଖେଇବି। ସେ ବହୁତ ଆଶାରେ ଅଛନ୍ତି ଯେ ମତେ ଯାହା ନୀତି ଶିଖେଇଛନ୍ତି ଏ 40 ବର୍ଷରେ, ମୁଁ ତାଙ୍କ ନାଁ ଆଗକୁ ବଢେଇବି, ଓଡ଼ିଶାର ନାଁ ଆଗକୁ ବଢେଇବି।
ତ ଏତେ ସଂଖ୍ୟାରେ ଯୋଉ ଜନସମର୍ଥନ ରହିଛି, ଇଏ ତ କଂଗ୍ରେସର ସମର୍ଥନ।
ଏଇଟା ହଉଛି ସୁର ଭାଇଙ୍କର ସମର୍ଥନ, ସୁର ଭାଇଙ୍କ ପରିବାର। ଆ ଉପରେ କୋଉ ଦଳୀୟ ଛାପ ପକାନ୍ତୁ ନାହିଁ। ମୁଁ ଯଦି କୋଉ ନୂଆ ଘରକୁ ଯାଉଛି, ସେଇଟା ହଉଛି ପୁରା ପରିବାରର ନିଷ୍ପତ୍ତି। ଏଇଟା ସୁର ରାଉତରାୟଙ୍କ ପରିବାର, କୋଉ ଦଳୀୟ ପରିବାର ନୁହଁ।
ଦୁଇ ବିଜୁ ଜନତା ଦଳର କର୍ପୋରେଟର ମଧ୍ୟ ଅଛନ୍ତି, ଅମରେଶ ଜେନା ଅଛନ୍ତି, ଲିଟୁ ମହାସୁପକାର ଅଛନ୍ତି। ତାଙ୍କର ଆଜି କ୍ୟାପ୍ଟେନ ମନ୍ମଥ ରାଉତରାୟ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ବଳ ଯୋଗାଇବ।
ନାଇଁ, ଏଇଟା ସ୍ୱାଗତ ଯୋଗ୍ୟ। ଯେହେତୁ ମନ୍ମଥ ମୋ ପରିବାର ଲୋକ, ମୋର ସବୁ କାମ ଛାଡ଼ି ତା ପାଖରେ ରହିବା ମୋର କର୍ତ୍ତବ୍ୟ।
ମନ୍ମଥ ଆଜି ଯୋଗ ଦେଇଛନ୍ତି, ଗୋଟେ ଖୁସିର ବିଷୟ। ନିଶ୍ଚିତ ରୂପେ ବିଜୁ ଜନତା ଦଳ ପାଇଁ ଆଗ୍ରହ ଯେଉଁ ପ୍ରକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେ ସମସ୍ତେ ସ୍ୱାଗତ କରୁଛୁ। ଏ ଯୁବପିଢ଼ି, ଏ ଯେଉଁ ଯୁବ ପ୍ରତିଭାକୁ ସ୍ୱାଗତ କରୁଛୁ, ଏଇଥିପାଇଁ ଯେ ଯୁବ ପ୍ରତିଭା ଆଗକୁ ଯିବା ଉଚିତ।
ତ ଶୁଣୁଥିଲେ ଦୁଇ ବିଜୁ ଜନତା ଦଳର ନେତା ବା ସ୍ଥାନୀୟ କର୍ପୋରେଟର ଲିଟୁ ମହାସୋପକାର ଏବଂ ଅମରେଶ ଜେନା ତାଙ୍କୁ ପାଛୋଟି ନେଉଛନ୍ତି ଏବଂ ବହୁ ସଂଖ୍ୟାରେ ଇଏ ପାରମ୍ପରିକ ବାଜା ବାଦ୍ୟ ଉଠେଇ ଏବଂ ଆଖଡ଼ା କରି, ଢୋଲ ବଜେଇ ଏବଂ ପାଇଖାଡ଼ା ଆଖଡ଼ା କରି ଆଜି ସମର୍ଥକଙ୍କୁ ମାନଙ୍କୁ ନେଇ ମାଉସୀ ମା ଛକରୁ ବି ଶଙ୍ଖ ଭବନ ପର୍ଯ୍ୟନ୍ତ ଚାଲି ଚାଲି ଇଏ ସମର୍ଥକ ମାନେ ଯାଉଛନ୍ତି। ଆଉ କିଛି ସମୟ ପରେ ଶଙ୍ଖ ଭବନରେ ପହଞ୍ଚି ଇଏ ବିଜୁ ଜନତା ଦଳରେ ସାମିଲ ହେବେ ମନ୍ମଥ ରାଉତରାୟ।